ଆକ୍ରୋଶମୂଳକ ଭାବେ ବଲାଙ୍ଗୀର ମ୍ୟୁନିସିପାଲିଟିକୁ କାମ କରୁନଥିବା ଆକ୍ଷେପ କରାଯାଉଥିବା ଅଭିଯୋଗ ଆଣିଛନ୍ତି ପୌର ଅଧ୍ୟକ୍ଷା ଶ୍ରୀମତୀ ଲିକା ସାହୁ। ମ୍ୟୁନିସିପାଲିଟିର ଉନ୍ନୟନମୂଳକ କାର୍ଯ୍ୟର ସମ୍ପୂର୍ଣ୍ଣ ବିବରଣୀ ପ୍ରଦାନ ପାଇଁ ଆଜି ଅପରାହ୍ନରେ ବଲାଙ୍ଗୀର ପୌର ଅଧ୍ୟକ୍ଷା ଶ୍ରୀମତୀ ସାହୁଙ୍କ ସମେତ ବିଜେଡି କାଉନସିଲରମାନେ ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରିଥିଲେ। ଜିଲ୍ଲା ସାମ୍ବାଦିକ ଭବନରେ ଅନୁଷ୍ଠିତ ଏହି ସାମ୍ବାଦିକ ସମ୍ମିଳନୀରେ କୁହାଯାଇଛି ଯେ ବଲାଙ୍ଗୀର ସହରର ମହାରାଣୀ ସାଗର ପୁନରୁଦ୍ଧାର, 6 ଗୋଟି କଲ୍ୟାଣ ମଣ୍ଡପ ନିର୍ମାଣ ସମେତ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅନୁଦାନ ଅନୁମୋଦିତ ହୋଇଛି। ସହର ମଧ୍ୟରେ ରହିଥିବା ଐତିହାସିକ ମହାରାଣୀ ସାଗର ପାଇଁ ଗତ ମେ 30ରେ ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ତଥା ନିଆରା ଯୋଜନା ଅମୃତ 2.0ରେ 12 କୋଟି 18 ଲକ୍ଷ ଟଙ୍କାର ଅନୁଦାନ ଅନୁମୋଦିତ ହୋଇଛି। ପୂର୍ବରୁ ଯାହା ସବୁ ଅନୁଦାନ ଆସିଥିଲା, ଟଙ୍କା ପଡ଼ି ରହିଛି ଓ ପୌରସଂସ୍ଥା କିଛି କାମ କରୁନାହିଁ ବୋଲି ବିରୋଧୀଙ୍କ ଦ୍ୱାରା କୁହାଯାଉଥିବା ବେଳେ ଏସବୁ ମିଥ୍ୟା ଓ ଗୁଜବ ବୋଲି ସାମ୍ବାଦିକ ସମ୍ମିଳନୀରେ କୁହାଯାଇଛି। ଆହୁରି କୁହାଯାଇଛି ଯେ ଅନୁମୋଦିତ ଅନୁଦାନରେ ମହାରାଣୀ ସାଗରର ପଙ୍କ ଉଦ୍ଧାର ଓ ଉନ୍ନତିକରଣ ପ୍ରଥମ ପର୍ଯ୍ୟାୟରେ ହେବାକୁ ଥିବାବେଳେ ପରବର୍ତ୍ତୀ ସମୟରେ ସୌନ୍ଦର୍ଯ୍ୟକରଣ ପାଇଁ ଆହୁରି ଅନୁଦାନ ଆସିବ। ଏହା ସହିତ ବଲାଙ୍ଗୀର ସହରର ଅନ୍ୟାନ୍ୟ 16 ଗୋଟି ବନ୍ଧର ପୁନରୁଦ୍ଧାର ପାଇଁ ମଧ୍ୟ ରାଜ୍ୟ ସରକାରଙ୍କ ମଞ୍ଜୁରୀ ମିଳିସାରିଥିବା ବେଳେ ତୁରନ୍ତ କାର୍ଯ୍ୟ ଆରମ୍ଭ ହେବ। ସାମ୍ବାଦିକ ସମ୍ମିଳନୀରେ ପୌର ଅଧ୍ୟକ୍ଷା ଶ୍ରୀମତୀ ସାହୁ କହିଛନ୍ତି ଯେ ବଲାଙ୍ଗୀର ସହରର ସମସ୍ତ 17 ଗୋଟି ବନ୍ଧର ପୁନରୁଦ୍ଧାର ପାଇଁ ବଲାଙ୍ଗୀରର ପୂର୍ବତନ ସାଂସଦ ତଥା ବର୍ତ୍ତମାନର ହାଉସିଂ ବୋର୍ଡ ଅଧ୍ୟକ୍ଷ କଳିକେଶ ନାରାୟଣ ସିଂଦେଓ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। 6 ଗୋଟି କଲ୍ୟାଣ ମଣ୍ଡପ ନିର୍ମାଣ ପାଇଁ ଯୋଗାଇ ଦିଆଯାଇଥିବା 15 କୋଟି 42 ଲକ୍ଷ ଟଙ୍କାରେ ଚଳିତ ବର୍ଷ ଶେଷ ସୁଦ୍ଧା କାର୍ଯ୍ୟ ସମାପ୍ତ କରାଯାଇ ଶୁଭ ଉଦ୍ଘାଟନ ହେବ। ଏହା ସହିତ ଆଗାମୀ ଦିନରେ ବଲାଙ୍ଗୀର ସହରର ପ୍ରାୟ ସମସ୍ତ ୱାର୍ଡରେ କଲ୍ୟାଣ ମଣ୍ଡପ ନିର୍ମାଣ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ପୌର ପରିଷଦ ପକ୍ଷରୁ ଅନୁରୋଧ କରାଯାଇଥିବା ଏଠାରେ ସୂଚନା ଦିଆଯାଇଛି। ବର୍ତ୍ତମାନ ସହରର ଉନ୍ନତି ପାଇଁ ରାଜ୍ୟ ସରକାରଙ୍କ ଯୋଜନା ମୁତାବକ କଚ୍ଚା ରାସ୍ତା ଥିବା ବଲାଙ୍ଗୀର ସହରର ସମସ୍ତ ବସ୍ତି ଅଞ୍ଚଳରେ ଡ୍ରେନ୍ ଓ ରାସ୍ତାର ଉନ୍ନତିକରଣ ପାଇଁ ଏକ ସ୍ୱତନ୍ତ୍ର ପ୍ୟାକେଜ୍ ଘୋଷଣା କରାଯାଇଛି, ଯାହାକି ଅତିଶୀଘ୍ର କାର୍ଯ୍ୟକାରୀ ହେବ। ପୁଣି ବଲାଙ୍ଗୀର ସହରରେ ଥିବା 9 କିଲୋମିଟର ରାସ୍ତା ଓ ପ୍ରାୟ 4 କିଲୋମିଟର ଡ୍ରେନ୍ ପାଇଁ କାଉନସିଲ୍ ରେଜୁଲେସନ୍ ସମାପ୍ତ ହୋଇଥିବା ବେଳେ ତନ୍ମଧ୍ୟରୁ ପ୍ରାୟ ଅର୍ଦ୍ଧାଧିକ ଡ୍ରେନ୍ ଓ ରାସ୍ତାର ଉନ୍ନତିକରଣ ପାଇଁ ଟେଣ୍ଡର ପ୍ରକ୍ରିୟା ସରିଯାଇଛି ବୋଲି ସୂଚନା ଦିଆଯାଇଥିବା ବେଳେ ବାକିତକ କାମ ପାଇଁ ମଧ୍ୟ ଖୁବ୍ ଶୀଘ୍ର ଟେଣ୍ଡର ପ୍ରକ୍ରିୟା ଆରମ୍ଭ ହେବ ବୋଲି କୁହାଯାଇଛି। ବଲାଙ୍ଗୀର ସହରରେ ଜନସାଧାରଣଙ୍କ ସୁବିଧା ପାଇଁ ବିଭିନ୍ନ ୱାର୍ଡରେ ଓପନ୍ ଏୟାର ଜିମ୍, ଶିଶୁ ଉଦ୍ୟାନ ସହିତ ପରିଚୟ ଗୃହ କିଛି ନିର୍ମାଣ ସରିଛି। ଆଉ କିଛି ନିର୍ମାଣ ଜାରି ରହିଛି ଓ ବାକି ଯାହା ରହିଛି ତାହା ଖୁବ୍ ଶୀଘ୍ର ନିର୍ମାଣ ହେବ। ବଲାଙ୍ଗୀର ସହରକୁ ସବୁଜ, ସୁନ୍ଦର ଓ ସରସ କରିବା ଲକ୍ଷ୍ୟରେ ବଲାଙ୍ଗୀର ପୌର ପରିଷଦ ପ୍ରତିଶ୍ରୁତିବଦ୍ଧ ବୋଲି ବଲାଙ୍ଗୀର ପୌର ଅଧ୍ୟକ୍ଷା ଶ୍ରୀମତୀ ଲିକା ସାହୁ ପ୍ରକାଶ କରିଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ପୌରାଧ୍ୟକ୍ଷା ଶ୍ରୀମତୀ ସାହୁ ଓ ଉପାଧ୍ୟକ୍ଷା ଗାୟତ୍ରୀ ଭୋଇଙ୍କ ସମେତ କାଉନସିଲର ସସ୍ମିତା ନନ୍ଦ, ସରିତା ଦାସ, ପିଙ୍କି କବାଟ, ଶମ୍ଭୁନାଥ, ନନ୍ଦିନୀ ପୋଡ଼, ପ୍ରେମଲତା ନାୟକ, କିଶୋର କୁମ୍ଭାର, ରୀତାରାଣୀ ସାହାଣୀ, ଇସ୍ମତ ଆରା ଖାନ, ସଞ୍ଜୁଲତା ଦନ୍ତା, ସନ୍ତୋଷିନୀ କୁଁୱର, ପ୍ରତିମା ଛତ୍ରିଆ, ଗଙ୍ଗାଧର ଚାନ୍ଦ ପ୍ରମୁଖ ଉପସ୍ଥିତ ଥିଲେ।
ସାମ୍ବାଦିକ ସମ୍ମିଳନୀ ଏଥିର ଲାଗି କରାଯାଉଛେ ଯେ ବାରମ୍ବାର ଗୋଟେ ମ୍ୟୁନିସିପାଲିଟିକେ ଆକ୍ରୋଶ ଭାବ ରଖିକିରି ଗୋଟେ ବଦନାମ କରାଯାଉଛି ଯେ ମହାରାଣୀ ସାଗରର ପଇସା ଆସିକରି ପଡ଼ିଛେ, ମ୍ୟୁନିସିପାଲିଟି ଅଟକେଇ ଦେଇଛେ, କିଛି ଡେଭଲପମେଣ୍ଟ କାମ ନାଇଁ କରବା, ଏସବୁ ଜିନିଷ କୁହାଯାଉଛେ। ସେଥିର ଲାଗି ଆମେ ତାର ସତ୍ୟତା ଜଣାବାର୍ ଲାଗି ଆମେ ଏଇ ପ୍ରେସମିଟ୍ଟା କରିଛୁଁ। ଆଉ ତାର ଆମ ପାଖେ ପୁରା ପ୍ରୁଫ୍ ଅଛେ, ଆମେ ଲେଟର୍ ସବୁ ଧରିକିରି ଆସିଛୁଁ ଆଉ ସେଟା ସବୁ ଦେଖାବାର୍ ଲାଗି ଚାହୁଁଛୁ।
କାଣା କାଣା ସେଥିରେ ଅଛି ଆପଣ ଯେନ୍ କହୁଥିଲେ ମହାରାଣୀ?
ଦେଖୁନ୍, ମହାରାଣୀ ସାଗର ଯେନ୍ କଥାଟା କହୁଥିଲେ, ପହିଲା NBCC ସାଙ୍ଗେ ସେଟା ଏଗ୍ରିମେଣ୍ଟ ହେଇଥିଲା। ତାରପରେ ସରକାର ସେ ସ୍କିମ୍ଟାକେ ଚେଞ୍ଜ କରିକିରି ଅମୃତ 2.0ରେ କଲେ। ଆଉ ଯେନ୍ ପଇସା ପଡ଼ି ରହିଛେ ଆସିକରି, ସେଟା ପୁରା ଭୁଲ ଅପପ୍ରଚାର କରାଯାଉଥିଲା। ହେନ୍ତା କିଛି ପଇସା ଆସିକରି ନାଇଁ ପଡ଼ି। ଆଉ ଏବେ ଯେତେବେଳେ ଆମର କଳିକେଶ ସାର୍ ଗୋଟେ ପ୍ରପୋଜାଲଟେ ଦେଇଥିଲେ ସରକାରଙ୍କୁ, ସେଟା ପ୍ରପୋଜାଲ ଏପ୍ରୁଭ୍ ହେଇଛେ। ଆଉ ସେ ପ୍ରପୋଜାଲର ଅନୁସାରେ ଗୋଟେ 12 କୋଟି 18 ଲକ୍ଷ ଟଙ୍କା ଫର୍ the first ଟାଇମ୍ର ଲାଗି ବଲାଙ୍ଗୀର ଆମର ମହାରାଣୀ ସାଗରକେ ଆସିଛେ। ସେଟା ବି 30/5/2023ରେ ଆସିଛେ।
ଆଉ ଗୁଡ଼ାଏ ପ୍ରୋଜେକ୍ଟ ଆପଣ ଅନୁମୋଦନ ହେଇଛି, ସରକାର ଅନୁମୋଦନ କରିଛନ୍ତି, କ'ଣ କ'ଣ ସେଟା?
ଆଉ ଯେନ୍ 16ଟା ବନ୍ଧର ଦିଆଯାଇଛେ, ସେଟା ବି ଆପ୍ରୁଭାଲ୍ ହେଇଯାଇଛେ। ଆଉ ତାର ସର୍ଭେଟା ଏଇ କେତେ ଦିନ ପରେ ଷ୍ଟାର୍ଟ ହେଇଯିବା। ତ ଯେତେବେଳେ ମହାରାଣୀ ସାଗର କାମ ହେବା ଆଫ୍ଟର ମନସୁନ୍, ତାର ସାଇମଲ୍ଟେନିୟସଲି ବାକି 16ଟାର ବି କାମଟା ଷ୍ଟାର୍ଟ ହେଇଯିବ।
ଆଉ କାଣା କାଣା ପ୍ରକଳ୍ପ ଲାଗି ମଞ୍ଜୁର ହେଇଛି, କାଣା?
ଆଉ ଏଇ ଯେନ୍ ପଇସାଟା ଆସିଛେ ମହାରାଣୀ ସାଗର 12 କୋଟି 18 ଲକ୍ଷଟା, ଏଇଟା ଖାଲି ଆମର ପଙ୍କ ଉଦ୍ଧାର ଆଉ ତାର ରିନୋଭେସନର ଲାଗି ଆସିছে, ବ୍ୟୁଟିଫିକେସନର ଲାଗି ନାଇଁ ଆସେ। ବ୍ୟୁଟିଫିକେସନର ଲାଗି ନେକ୍ସଟ ଫେଜ୍ରେ ଆସିବ।
କେତେ ଦିନ ଭିତରେ ସରବା ଏ କାମଟା?
ଏଇ କାମଟା ସେଟା ଷ୍ଟାର୍ଟ ହେଲା କହିପାରମା, ସେଟା ଏକୁରେଟ୍ ଟାଇମ୍ଟା ଦେଇ ନାଇଁ ହୁଏ। ଆଉ ସେକେଣ୍ଡ ହେଉଛି ଆମର ଯେନ୍ଟା ଆଉ କିଛି କାମ ଯେନ୍ଟା ଆସିଛେ, ଆମର କଲ୍ୟାଣ ମଣ୍ଡପର ଛଅଟାର ଆପ୍ରୁଭାଲ୍ ଆସିଛେ। ସେଟା ଆମର 15 କୋଟି 42 ଲକ୍ଷ ଟଙ୍କାର ଅନୁଦାନ ଅନୁମୋଦିତ ହେଇଛେ।
କରଙ୍ଗାକଟା ଉପରେ ବି ପ୍ରଶ୍ନ କରୁଛନ୍, କାଣା ରହିଛି ସ୍ଥିତି?
ଦେଖୁନ୍, କରଙ୍ଗାକଟାରଟା ସେଟା ଆମର କାଉନସିଲ୍ ଆସିବାର ଆଗରୁ ସେ କାମଟା ହେଇଥିଲା ଆଉ ସେଟା ଖାଲି ବ୍ୟୁଟିଫିକେସନ୍ର ଲାଗି ଆସିଥିଲା ପଇସାଟା। ଆଉ ବ୍ୟୁଟିଫିକେସନ୍ଟା ଯେତେବେଲେ କାମଟା ନେଇ ହଉଥାଏ, ଆମେ ତାଙ୍କୁ କହିଲୁ ଆଉ ଜଲ୍ଦି କରେଇଥିଲୁ। ଆଉ ତାର ଯେନ୍ ଏକ୍ସକାଭେସନ୍ ଆଉ ରିନୋଭେସନ୍ଟା ଆମର କାଉନସିଲ୍ ସମସ୍ତେ କାଉନସିଲର୍ସ ମାନେ ଲାଗିକିରି ସରକାରଙ୍କୁ ଜଣେଇଥିଲୁ ଯେ ସବୁ ବନ୍ଧ ଖରାପ ଅବସ୍ଥାରେ ଅଛି ଆଉ ତାର ପଙ୍କ ଉଦ୍ଧାର ଆଉ ରିନୋଭେସନ୍ଟା ପହିଲା କରାଯାଉ ବୋଲିକିରି। ଆଉ ସେଥିର ଲାଗି ଏଇଟା ସାଙ୍କସନ୍ ହେଇଛେ, ଆପ୍ରୁଭାଲ୍ ଦେଇଛନ୍ ମାନ୍ୟବର ମୁଖ୍ୟମନ୍ତ୍ରୀ। ତ ସେଥିର ଲାଗି ବି ବହୁତ ବହୁତ ଧନ୍ୟବାଦ ଜଣାମି।
ମ୍ୟାଡ଼ାମ୍, ଏ କଲ୍ୟାଣ ମଣ୍ଡପ କେନ କେନ ହେବା ଏଇଟା?
ଏ କଲ୍ୟାଣ ମଣ୍ଡପ ଛଅଟା କଲ୍ୟାଣ ମଣ୍ଡପ ହେବା, ୱାର୍ଡ଼ ନମ୍ବର 1, 2, 6, 13, 18 ଆଉ 20।
ବଲାଙ୍ଗୀରରୁ ଦେବାଶିଷ ମିଶ୍ରଙ୍କ ରିପୋର୍ଟ, କୋଶଳ ପ୍ରବାହ।